ଜେନେରେସନକୁ ବିଲଙ୍ଗ କରୁଛି, କାହିଁକି ନା ଏଇଟା ହେଉଛି ଖୋକା ଭାଇଙ୍କର କାହାଣୀ। ଖୋକା ଭାଇଙ୍କର ଗୀତକୁ ନେଇକି ଗୋଟେ କାହାଣୀ। ତାଙ୍କ ଗୀତ ଯେମିତି ବହୁତ ସୁନ୍ଦର ଥିଲା, ତାଙ୍କ କାହାଣୀ ବି ଆମେ ସେଇଭଳିଆ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ପୁରା ସିଓର ସବୁ ଜେନେରେସନର ଲୋକମାନେ ଆସିବେ, ଦେଖିବେ ଏଇଟା ଫ୍ୟାମିଲିର କାହାଣୀ ଆଉ ଡେଫିନେଟଲି ଭଲ ପାଇବା ଦେବେ।
ବହୁତ ଫିଲ୍ମ କରିସାରିଛନ୍ତି, ବହୁତ ହିଟ୍ ମଧ୍ୟ ଦେଇସାରିଛନ୍ତି। ଏ ଫିଲ୍ମରେ ଚରିତ୍ର କ'ଣ ରହିଛି ଆପଣଙ୍କର?
ଏଇଥିରେ ଗୋଟେ ଗେଷ୍ଟ ଆପିରିଆନ୍ସ ଅଛି ମୋର। ଆଉ ସବୁ ଯଦି ରିଭିଲ୍ କରିଦେବି, ତାହେଲେ ସେ ଯେଉଁ ଫିଲ୍ମର ଲାଷ୍ଟର ମଜାଟା ମିଳିବ ନାହିଁ। ମୁଁ ଗୋଟେ ଭିନ୍ନ ଚରିତ୍ର କରିଛି। ଉପାସନାକୁ ଆପଣ ସିରିଏଲ୍ସରେ ଦେଖିଥିବେ, ତାପରେ ତା ପୂର୍ବରୁ ଦୁଇଟା ମୁଭିରେ ଦେଖିଥିବେ। ସେ ଚରିତ୍ର ଗୋଟେ ଏକଦମ ଅଲଗା ଥିଲା ଉପାସନା ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା। ଏଇଟା ମୁଁ ଏମିତି ଚରିତ୍ର ମୋ ଏତିକି ଦିନ କ୍ୟାରିୟର ଭିତରେ କେବେ କରିନଥିଲି। ତ ଟ୍ରାଏ କରୁଛି, ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି ରେସ୍ପନ୍ସ
ପୂର୍ବରୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବା ଦର୍ଶକ ପୂର୍ବରୁ ଦର୍ଶକଙ୍କଠୁ ଯୋଉ ଭଲ ପାଇବା ମିଳିଥିଲା, ସେଇ ଭଲ ପାଇବା ପାଇବା ସିରିଏଲ ମାଧ୍ୟମରେ ବହୁତ
ଶୁଭିଲାନି। ମୁଁ ସିରିଏଲ ମାଧ୍ୟମରେ, ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ, ବହୁତ ଭଲ ପାଇବା ପାଇଛି। କିନ୍ତୁ ଲୋଭୀ ମଣିଷ ଆଜ୍ଞା, ଯେତେ ମିଳିଲେ ବି ମଣିଷର କୋଉଠି ନା କୋଉଠି ଗୋଟେ ଆଶା ଥାଏ। ତ ଏଇ କାହାଣୀରେ ଆଉ ଟିକେ ଅଧିକ ଭଲ ପାଇବା ମିଳୁ, ବାସ୍ ଏତିକି ତ ଗୋଟେ କଳାକାର ଇଚ୍ଛା।